ଆଜିର ଭିଡ଼ିଓଟା ବହୁତ ମଜାଦାର ହେବ, କାହିଁକି ନା ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନାଇଟ୍ କ୍ୟାମ୍ପିଂ କରିବାକୁ ଯାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସି ବୁଦ୍ଧଖୋଲରେ ପହଞ୍ଚି ଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ବାହାରିଛି ବୁଦ୍ଧଖୋଲ, ଯେଉଁଟାକି ଆମ ଛତ୍ରପୁରରୁ 93 କିଲୋମିଟର ଦେଖାଉଛି। ତ ଏବେ ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ରାସ୍ତାରେ କଥା ହେଇ ହେଇ ଯିବା ପୁରାପୁରି, ମାନେ ସେ ଜାଗା ବିଷୟରେ ଆଉ ସେ ଜାଗାରେ କ'ଣ କ'ଣ ରହିଛି ସବୁ। ତ ଚାଲନ୍ତୁ, ଡେରି ନ କରି ବାହାରିବା।
ତ ଆମକୁ ଟିକେ ଜଲ୍ଦି ଯିବାକୁ ପଡ଼ିବ, ସ୍ପିଡ଼ ଡ୍ରାଇଭିଂ ଟିକେ ସ୍ପିଡ଼ କରିବାକୁ ପଡ଼ିବ, ଯାହାହେଲେ ବି 60-70 ଭିତରେ କ୍ରସ୍ କରିବାକୁ ପଡ଼ିବ। କାହିଁକି ଯଦି 6:30 ଭିତରେ ପହଞ୍ଚିଯିବା ତ ବେଟର୍ ହେବ, ଯଦି ଲେଟ୍ ହେଇଯିବ ତ ବେଶୀ ପ୍ରୋବ୍ଲେମ୍ ହେଇଯିବ। କାରଣ ସେଇଠି ପହଞ୍ଚିଲା ପରେ ଲୋକାଲ୍ସଙ୍କ ସହିତ କଥା ହେଇକି ଟେଣ୍ଟଟା କେଉଁଠି ଲଗେଇବା। ଆକ୍ଚୁଆଲି ମୁଁ ତ ଦେଖିଥିଲି ଯେ ଟେଣ୍ଟଟା ଆମର ଯେଉଁ ୱାଚ୍ ଟାୱାର ପାଖରେ ଲଗେଇବା ପାଇଁ, ତ ଫିର୍ ବି ଆମେ ଲୋକାଲ୍ସଙ୍କ ସହିତ ଟିକେ କଥା ହେଇଯିବା ଯଦି ତ କ୍ଲିୟର୍ ହେଇଯିବ, କାରଣ ଆଗକୁ ପ୍ରୋବ୍ଲେମ୍ ହେବ ନହେଲେ ଯଦି, କାହିଁକି ଜଙ୍ଗଲ ଏରିଆ ତ। ଆକ୍ଚୁଆଲି ଭିଡ଼ିଓ ମାନେ ଆଜିର ଭିଡ଼ିଓଟା ବହୁତ ମଜାଦାର ହେବ, କାହିଁକି ନା ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନାଇଟ୍ କ୍ୟାମ୍ପିଂ କରିବାକୁ ଯାଉଛି। ଭଗବାନ କରନ୍ତୁ କିନ୍ତୁ ଭଲରେ ଭଲରେ ସବୁ ହେଇଯାଉ। ଯଦି ଭଲରେ ଭଲରେ ସବୁ ହେଇଗଲା ତ ଆରାମସେ ସକାଳକୁ ଆଜି ରାତିରେ ଯିବା, ପୁରା ନାଇଟ୍ କ୍ୟାମ୍ପିଂ ଭିଡ଼ିଓଟା ହେବ, ଆଉ ସକାଳକୁ ପୁରା ଟୋଟାଲ୍ ଏରିଆ ବୁଲିବା, ମନ୍ଦିର ଫନ୍ଦିର ବୁଲିକି ଦେଖିବା। କାରଣ ବୁଦ୍ଧଖୋଲ ଯେଉଁ ହେଉଛି ସେଇଠି ଭଗବାନ ଶିବ ପୂଜା ପାଆନ୍ତି, କାରଣ ସେଇଠି ପଞ୍ଚଲିଙ୍ଗେଶ୍ୱର ମାନେ ପଞ୍ଚ ମହାଦେବ ମନ୍ଦିର ଅଛି, 5ଟା ମନ୍ଦିର ଅଛି ସେଇଠି ଭଗବାନ ଶିବଙ୍କର। ଆଉ ୱାଟରଫଲ୍ ବି ଅଛି, ଆଉ ବହୁତ ବୁଲିବା ଜାଗା ଅଛି, ତ ସେଠିକି ଗଲା ପରେ ଦେଖିବା। ତ ବର୍ତ୍ତମାନ ମୁଁ ଏବେ ବଡ଼ ମାଧପୁରରେ ପହଞ୍ଚିଲି। ଭାବୁଛି ମେ ବି 6:30 ଭିତରେ ପହଞ୍ଚି ପାରିବୁନୁ ବୋଲି। ଦେଖାଯାଉ, କେଉଁଠି ହାଲ୍ଟ ନ ନେଇକି ଡାଇରେକ୍ଟ କ୍ରସ୍ କରିବାକୁ ଚେଷ୍ଟା କରିବା 80 କିଲୋମିଟର। ଆକ୍ଚୁଆଲି ଯଦି ରାସ୍ତା ଏ ଟାଇପ୍ର ମିଳିବ ତ ଆରାମସେ ଆମେ 6:30 7ଟା ଭିତରେ ଆରାମସେ ପହଞ୍ଚିଯିବୁ। ଯଦି ରାସ୍ତା ଗାଁ ଭିତରେ ପଡ଼ିଗଲା ତ ବହୁତ ପ୍ରୋବ୍ଲେମ୍ ହେଇଯିବ, କାରଣ ଗାଁ ଭିତରେ ଗାଡ଼ି ସ୍ପିଡ଼ ଚଲେଇ ହେବନି, ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚି ଯାଇଛି ତାରାତାରିଣୀ ପାହାଡ଼ ପାଖରେ, ଆଉ ତାରାତାରିଣୀ ପାହାଡ଼ କ୍ରସ୍ ବି କରିଦେଲିଣି। ତ ବର୍ତ୍ତମାନ ମୁଁ ଏବେ ତାରାତାରିଣୀ ପାହାଡ଼ କ୍ରସ୍ କରିକି ତାରାତାରିଣୀ ଜଙ୍କସନ୍ ଯିବା। ତାରାତାରିଣୀ ଜଙ୍କସନ୍ରୁ ରାଇଟ୍ ନେଇକି ଆମେ ଯିବା ପୁରୁଷୋତ୍ତମପୁର ପଟେ। ପୁରୁଷୋତ୍ତମପୁର ଯିବାନି, ତା ପୂର୍ବରୁ ଆମର ରଣଝାଲି ପରେ ଯେଉଁ ଋଷିକୁଲ୍ୟା ବ୍ରିଜ୍ ଆସିଛି, ସେଇଠୁ ମୁଁ ଭାବୁଛି ମେ ବି ଲେଫ୍ଟ ନେଇକି ଯିବା। ମେ ବି କବିସୂର୍ଯ୍ୟ ନଗର ହେଇକି ଯିବାକୁ ପଡ଼ିବ। ଆଗକୁ ଗଲା ପରେ ମ୍ୟାପ୍ ବାହାର କଲେ ଜଣାପଡ଼ିଯିବ ଆକ୍ଚୁଆଲି କ'ଣ। ତ ମୁଁ ଭାବୁଥିଲି ଆକ୍ଚୁଆଲି ଆମେ କବିସୂର୍ଯ୍ୟନଗର ମାନେ ସେ ବ୍ରିଜ୍ ପରେ ଲେଫ୍ଟ ନେବୁ ବୋଲି, ବଟ୍ ଗୁଗଲରେ ସର୍ଚ୍ଚ କଲା ପରେ ସେ ପୁରୁଷୋତ୍ତମପୁର ଟାଉନ୍ ହେଇକି ଦେଖେଇଲା। ତ ଏବେ ପୁରୁଷୋତ୍ତମପୁର ଟାଉନ୍ ଭିତରେ ଅଛୁ। ତ ଆଉ 43 କିଲୋମିଟର ଅଛି, ମେ ବି ପହଞ୍ଚିଯିବୁ ବୋଧେ। ଟାଉନ୍ କ୍ରସ୍ କଲା ପରେ ମୁଁ ପହଞ୍ଚିଯିବି ଜଲ୍ଦି। ତ ଆଉ 43 କିଲୋମିଟର୍ସ ମାନେ ଅଧ ହେଲା ମାନେ 6ଟା ଅଧେ ଭିତରେ ଆରାମସେ ପହଞ୍ଚି ଯାଇଥିବୁ। ଓକେ ୟାର, ଏଇପଟେ ବି ରାସ୍ତା ଆସ୍କା ପାଇଁ ରାସ୍ତା ଅଛି ନା କ'ଣ? Continue for 10 kilometers. ତ ଏ ରୋଡ଼ରେ ଆରାମସେ। ୱାଓ, thank you ପ୍ରଭୁ, ରାସ୍ତା ଟିକେ ଭଲ ଦେଇଥିବାରୁ। କ'ଣ ହେଉଛି ପ୍ରୋବ୍ଲେମ୍ କ'ଣ ତାକୁ? ଆକ୍ଚୁଆଲି ଟ୍ୟାଙ୍କ ବ୍ୟାଗ୍ଟା ମୋ ଗାଡ଼ିରେ ଲଗେଇବାର ଥିଲା, ହେଲେ ସିଏ ତା ଗାଡ଼ିରେ ଆରାମସେ ଆସିଥାନ୍ତା, ମୁଁ ମୋ ଗାଡ଼ିରେ ଆରାମସେ ଆସିଥାନ୍ତି। ମୋ ଗାଡ଼ିରେ ଆକ୍ଚୁଆଲି ପୁରା ସାମାନ ଆଉ ଟେଣ୍ଟ ସବୁ କିଛି ମୋ ଗାଡ଼ିରେ ଅଛି। ଅନ୍ତର୍ଯ୍ୟାମୀର ଗାଡ଼ିରେ କିଛି ବି ରଖା ହେଇନି, ଖାଲି ଟ୍ୟାଙ୍କ ବ୍ୟାଗ୍ଟା ଅଛି। ଭଗବାନ ଶିବ ଆମର ଡାକ ଶୁଣିଛନ୍ତି ଆଉ ରାସ୍ତାଟା ବହୁତ ସୁନ୍ଦର ରାସ୍ତାଟେ ଦେଇଛନ୍ତି। ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏ ରାସ୍ତା ମିଳିବ ବୋଲିକିରି। ମୁଁ ଭାବିଥିଲି ସେ ଗାଁ ଭିତର ରାସ୍ତା ପଡ଼ିଯିବ, ମୁଁ ବହୁତ ପ୍ରୋବ୍ଲେମ୍ ହେଇଯିବ ବୋଲି, ବଟ୍ ସେପଟେ ଯାଇଥିଲେ ବହୁତ ଦୂର ପଡ଼ିଥାନ୍ତା, ଏପଟେ ବହୁତ ପାଖ। ଏଇ ରାସ୍ତାରେ ମୁଁ କେବେ ଆସିନି ଆକ୍ଚୁଆଲି ସେ, ବଟ୍ ସେପଟେ ଯାଇଥିଲେ କବିସୂର୍ଯ୍ୟନଗର ଟାଉନ୍ ଭିତରେ ପଶିକି ଆମେ ଯାଇଥାନ୍ତୁ। କିନ୍ତୁ ଏପଟ ରାସ୍ତାଟା ବହୁତ ସୁନ୍ଦର ରାସ୍ତାଟା ମିଳୁଛି ପୁରା। ଆଉ 33 କିଲୋମିଟର ଅଛି, 10 କିଲୋମିଟର ଆଉ ପଳେଇ ଆସିଲେ ଆମେ ଏବେ ଅଲରେଡ଼ି। ଆଉ ରାସ୍ତା ଏଇଟା ପଡ଼ିଲା ମାନେ ଆଉ କେତେ ହାଫ୍ ଆନ୍ ଆୱାର ଲାଗିବ ଆଉ କ'ଣ, ଆଉ ପୁରା ଜଳିବ ବହି। ଆଉ 7:38 ମାନେ 6ଟା, 6:30, 10:15 ଭିତରେ ପହଞ୍ଚିଯିବା। ଆଉ ଆକ୍ଚୁଆଲି ଆହୁରି ସ୍ପିଡ଼ ଚଲେଇ ହେଇଥାନ୍ତା, ବଟ୍ ଅନ୍ତର୍ଯ୍ୟାମୀର ଗାଡ଼ି ସର୍ଭିସିଂ ହେଇନି, ସେଇଥିପାଇଁ ସ୍ପିଡ଼ ଚଲେଇ ହେଉନି, ସେଇ 60-65 ଭିତରେ ଯିବାକୁ ପଡ଼ୁଛି। ଯଦି ସର୍ଭିସିଂଟା ସରିଯାଇଥାନ୍ତା ତ ଆଉ ଟିକେ ସ୍ପିଡ଼ ଯାଇପାରିଥାନ୍ତେ। ଆକ୍ଚୁଆଲି ଅନ୍ତର୍ଯ୍ୟାମୀ ମୋ ଗାଡ଼ି ଟିକେ ଚଲେଇବା ପାଇଁ ଅନକମ୍ଫର୍ଟ ହେଉଛି ବୋଧେ। ଆରାମସେ ଯିବା ଭାଇ, ନହେଲେ ମିଷ୍ଟର ସ୍ପିଡ଼ ଭାଇଙ୍କର ଯେଉଁ ଭୁଟାନ ରାଇଡ଼ରେ ଯେଉଁ ହେଇଥିଲା, ଛାଗଲ ପଳେଇ ଆସିଥିଲା, ସେମିତି ଆମର ଛେଳି ପଳେଇ ଆସିଛି। ପଶିଯିବ ମାନେ ହେଇଯିବ କଲ୍ୟାଣ। ବୁଗୁଡ଼ା 22 କିଲୋମିଟର। ୟାର, ସେଇଠି ବୁଗୁଡ଼ା 22 କିଲୋମିଟର ଲେଖା ହେଇଛି, ମାନେ ବୁଗୁଡ଼ାରୁ ଆଉ 6 କିଲୋମିଟର। 22 6 28 କିଲୋମିଟର ହେବା କଥା, ଏଥିରେ କ'ଣ 31 କିଲୋମିଟର ଦେଖାଉଛି। ଏବେ ମୁଁ ଆସି ପହଞ୍ଚି ଯାଇଛି ପୋଲସରାରେ। ପୋଲସରା ଟାଉନରେ ଏବେ ମୁଁ ଅଛି। ଏଇଠୁ ଆଉ 21 କିଲୋମିଟର ଦେଖାଉଛି ବୁଦ୍ଧଖୋଲ।
ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚି ଯାଇଛି ବୁଦ୍ଧଖୋଲରେ। ଆଉ ଏଇଠି ଟାୱାର ପାଖରେ, ଏଇଟା ହେଉଛି ୱାଚ୍ ଟାୱାର ଆମର ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି। ଏଇଠି ଗାଡ଼ି ପାର୍କିଂ କରିବା ଆଉ ତାପରେ ଉପରକୁ ଯାଇକି ଆମର ଟେଣ୍ଟ ଲଗାଇବା।
ଗାଡ଼ି ଏଇଠି ରଖିବା, ଗାଡ଼ି ଏଇଠି ରଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସି ବୁଦ୍ଧଖୋଲରେ ପହଞ୍ଚି ଯାଇଛି। ତ ବହୁତ ଲେଟ୍ ହେଇଗଲା, ଅନ୍ଧାର ହେଇଗଲା, କାରଣ ରାସ୍ତାରେ ବି ଟିକେ ରହିଯାଇଥିଲୁ ଆଉ କିଛି ସାମାନ ବି ନେଇକି ଆସିଲୁ, ଯେଉଁଟାକି ଆମେ ଭୁଲି ଯାଇଥିଲୁ ଚାଉଳ ନେଇକି ଆସିବା ପାଇଁ। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, କିଛି ନାହିଁ, ଏବେ ଯିବା ଡାଇରେକ୍ଟ କ୍ୟାମ୍ପ ସେଟଅପ୍ କରିବା। ଏବେ ମୁଁ ଆଉ ଅନ୍ତର୍ଯ୍ୟାମୀ ମିଶିକି ଏବେ ଟେଣ୍ଟ ସେଟ୍ କରୁଛୁ, ଟେଣ୍ଟ ସେଟଅପ୍ କରୁଛୁ, ଯେଉଁଟାକି ଆମେ ମାନେ ୱାଚ୍ ଟାୱାର ଯେଉଁ ଅଛି ଆମର ବୁଦ୍ଧଖୋଲରେ, ତାର ତଳେ ହିଁ ଠିକ୍ ଆମେ ଟେଣ୍ଟଟା ଲଗାଉଛୁ। କାରଣ ଆଉ ବାକି ଜାଗାରେ ଯେଉଁ ଆମେ ଦେଖିଲୁ ପୁରାପୁରି ମାନେ ଡାଉନରେ, ପୁରା ରୋଡ଼ ଲେଭେଲରେ, ଆଉ ସେଫ୍ ଲାଗିଲାନି। ମେ ବି କିଛି ବି ଇନସିଡେଣ୍ଟ ହେଇପାରେ, କାରଣ ମାନେ ପାହାଡ଼ ଆଉ ଜଙ୍ଗଲ ଏରିଆ, ତ ମେ ବି ବନ୍ୟଜନ୍ତୁ ବି ନ ଆସିଲେ ବି କିଛି ସାପ ଫାପ କିଛି ବି ଆସିପାରନ୍ତି। ତ ସେଇଥିପାଇଁ ଆମେ ଉପରେ ଲଗାଇଲୁ, ବହୁତ ସେଫ୍ ଲାଗିଲା। ଏଇଠି କେବଳ ମୁଁ ଆଉ ଅନ୍ତର୍ଯ୍ୟାମୀ ହିଁ ଅଛୁ, କାରଣ ଏଇଠି ଆଉ କେହି ବି ନାହାନ୍ତି, ପୁରା ସୁନସାନ ଜାଗା।
ଆଉ ଆସିଲା ବେଳେ ମୁଁ ଏଇଠି ଲୋକାଲ୍ସଙ୍କ ସହିତ କଥା ହେଇକି ହିଁ ଆସିଥିଲି ଉପରକୁ, କାରଣ ମୁଁ ଏ ବିଷୟରେ କିଛି ବି ଜାଣିନି। ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ସେ ଏରିଆକୁ ଯାଇଛି, ବୁଗୁଡ଼ା ଲାଇନ୍, ଆଗରୁ କେବେ ବି ଯାଇନଥିଲି। ତ ଲୋକଙ୍କୁ ପଚାରିବାରୁ ସେ କହିଲେ, ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆପଣ ଆରାମସେ ଲଗେଇକି ରହିପାରିବେ। ତ ସେଇଥିପାଇଁ ଆମେ ଏଇଠି ଟେଣ୍ଟ ଲଗେଇଲୁ। କିନ୍ତୁ ଭୟ ବହୁତ ଲାଗୁଛି, କାରଣ ପୁରା ଅନ୍ଧାର ହେଇକି ଅଛି ପୁରା ଜାଗା, ଆଉ ମାନେ ଲୋକ ଗୋଟେ ବି କେହି ନାହାନ୍ତି। ତ ଏବେ ପୁରା ଟେଣ୍ଟ ବନେଇକି ପୁରା ରେଡ଼ି ହେଇଯାଇଛି। ବାସ୍, ସବୁ ସାମାନ ଏବେ ଟେଣ୍ଟ ଭିତରେ ରଖିବା ଆଉ ରୋଷେଇ ପାଇଁ ଆୟୋଜନ କରିବା ସବୁ। ମାନେ ସବୁ କିଛି ଯିବା, ଫାଷ୍ଟ ପାଣି ନେଇକି ଆସିବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏବେ ଟେଣ୍ଟ ପୁରା ଫିଟିଂ ହେଇଯାଇଛି, ଦେଖନ୍ତୁ। ତ ଏବେ ଆମେ ବାହାରିଲୁ ପାଣି ଆଣିବା ପାଇଁ। ତ ଅନ୍ତର ଆଗରେ ଆଗରେ ବୋତଲ ନେଇକି ଚାଲିଛି, ଆଉ ପଛରେ ମୁଁ ଗୋଟେ ବାଡ଼ି ନେଇକି ଯାଉଛି, କାରଣ ମେ ବି ଯଦି କିଛି ବାହାରିଲା ବୋଲି କହିଲେ ଆମେ ନିଜର ମାନେ ରକ୍ଷା କରିପାରିବା ବୋଲି। କିନ୍ତୁ ଲୋକମାନେ କହିଥିଲେ ଯେ ସେମିତି କିଛି ଅସୁବିଧା ହେବନି ବୋଲି, ବଟ୍ ଆମେ ଆମର ମାନେ ପ୍ରିପାରେସନ୍ ହେଇକି ଅଛୁ, ଯଦି କିଛି ବି ଇନସିଡେଣ୍ଟ ହୁଏ ତ ସେଇଥିରୁ କିଛି ବି ମାନେ ବଚାव କରିହେବ ବୋଲି। ତ ଏବେ ଆମେ ଯିବା, ଝରଣାରୁ ପାଣି ନେବା ସେଇ ଆଗରୁ, ତାପରେ ଯିବା ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ ବା ଜଲ୍ଦି ଜଲ୍ଦି ଯିବା, କାରଣ ଭୟ ବହୁତ ଲାଗୁଛି ପୁରା ଏ ଜାଗାରେ, କାରଣ ଆଉ କେହି ବି ନାହାନ୍ତି। ଅନ୍ତରୀ ଆମେ ମୁଁ ଦୁଇ ଜଣ ହିଁ ଅଛୁ, ଆଉ କେହି ବି ନାହାନ୍ତି। ତ ବର୍ତ୍ତମାନ ଏବେ ଆମେ ପାଣି ଭରିଦେଲୁ। ପାଣି ଭରି ଦେଇକି ଏବେ ଯିବା, ଯାଇକି ରୋଷେଇର ଆୟୋଜନ କରିବା। ତ ପାଣି ଭରା ହେଇଗଲା। ତ ଚାଲ, ଡେରି ନକରି ଯିବା, ଜଲ୍ଦି ଜଲ୍ଦି ଯିବା, କାରଣ ଏକା ଅଛି। ଜଲ୍ଦି ଜଲ୍ଦି କାମ ସାରିକି ରେଷ୍ଟ ନେଲେ ପୁଣି ସକାଳକୁ ବାହାରିକି ପୁରା ବୁଲିବାର ଅଛି, ପୁରା ଭିଡ଼ିଓଟା କରିବାର ଅଛି। ତ ଚାଲ, ଜଲ୍ଦି ଜଲ୍ଦି ଯିବା ଏବେ। ତ ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିବା। ତ ଏବେ ପ୍ରଥମେ ଗ୍ୟାସ୍ ଲଗାଇବା, ତାପରେ ଭାତ ବସାଇବା। ଭାତ ହେଇସାରିଲା ପରେ ଅଣ୍ଡା ତରକାରୀ କରିବା। ତ ଏବେ ଗ୍ୟାସ୍ ଲାଗିଯାଇଛି, ତ ଏବେ ଭାତ ବସାଇଦେବା। ତ ଏବେ ଚାଉଳ ବି ପକାଇ ଦେଇଛି, ତ କିଛି ସମୟ ମଧ୍ୟରେ ଭାତ ବି ହେଇଯିବ। ତାପରେ ଏବେ ଆରମ୍ଭ କରିବା ଅଣ୍ଡା ତରକାରୀ। ତ ପ୍ରଥମେ ମୁଁ ଏବେ ତେଲ ପକାଇଦେଲି। ତ ବର୍ତ୍ତମାନ ଏବେ ଅଣ୍ଡା ତରକାରୀ ଆରମ୍ଭ କଲି। ତ ମୁଁ ଏବେ ପିଆଜ ପକାଇଦେବି। ତାପରେ ଟମାଟୋ, ଆଉ ତାପରେ ମସଲା ଆଇଟମ୍ ପକାଇବା ଏବେ। ତ ଚିକେନ୍ ମସଲା ମୁଁ ମୋ ସାଥିରେ ନେଇକି ଆସିଛି, ଆଉ ବାକି ସବୁ ଜିନିଷ ଭୁଲି ଯାଇଥିଲି। ଚିକେନ୍ ମସଲା ଆଉ ହଳଦୀ ପାଉଡ଼ର ହିଁ ମୋ ସହିତ ମୁଁ ନେଇକି ଆସିଛି। ଏଇ ହେଉଛି ହଳଦୀ ପାଉଡ଼ର, ଆଉ ଅଦା ରସୁଣ ପେଷ୍ଟ କିଛି ବି ଆଣିନି ମୁଁ, ବୁଝିଲେ। ଆକ୍ଚୁଆଲି ନା ମୁଁ ହଡ଼ବଡ଼ିରେ ମାନେ ସବୁକିଛି ଭୁଲିକି ପଳେଇ ଆସିଲି, ଆଉ କିଛି ବି ନେଇକି ଆସିନି। ତ ଏବେ ଅଣ୍ଡା ତରକାରୀ ବି ହେଇ ଆସିଲାଣି, ଖାଲି ପାଣି ମାରିବା। ପାଣି ଦେଲା ପରେ ଫୁଟିବା, ଟିକେ ସମୟ ଫୁଟିଲା ପରେ ଅଣ୍ଡା ତରକାରୀ ଏବେ ପୁରା ରେଡ଼ି। ତ ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି, ଏବେ ବନ୍ଦ କରିବା। ଏବେ ଖାଇବାକୁ ବସିବା। ତ ଦେଖନ୍ତୁ, ଏବେ ରୋଷେଇ ହେଇଯାଇଛି, ଦୁଇ ଜଣ ପାଇଁ ବି ଦୁଇଟା ପ୍ଲେଟ୍ରେ ବଢ଼ା ସରିଲାଣି। ତ ଏବେ ମୁଁ ଟେଷ୍ଟ କରିକି କହିବି କେମିତି କ'ଣ ଲାଗୁଛି। ତ ଟେଷ୍ଟ ଏତେ ହେଇନି, ବଟ୍ ଚଳିବ। ମାନେ ମସଲା ମସଲି କିଛି ଆଣିନଥିଲି, ତ ଯାହା ହେଲେ ମଧ୍ୟ ଟେଷ୍ଟଟା ଭଲ ଅଛି, ଏତେ ବି ଖରାପ ନୁହଁ। ତ